ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। ପୁରୀ ମାଛ ମାର୍କେଟରେ ଚଢ଼ାଉ। ଆନ୍ଧ୍ର ମାଛରେ ଫର୍ମାଲିନ ପ୍ରୟୋଗ ପ୍ରସଙ୍ଗରେ ପୁରୀର ମାଛ ମାର୍କେଟରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ୪ଟି ଟିମ୍ ଦ୍ୱାରା ଏହି ଚଢ଼ାଉ କରାଯାଇଛି। ଟିମ୍ରେ ରହିଛନ୍ତି ସାମୁଦ୍ରିକ ମତ୍ସ୍ୟ ଅଧିକାରୀ, ମତ୍ସ୍ୟ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ପୌର ସଂସ୍ଥା ଅଧିକାରୀ। ବିଭିନ୍ନ ସ୍ଥାନରୁ ମାଛର ନମୁନା ସଂଗ୍ରହ କରିଛି ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ପୁରୀର କେଉଁ କେଉଁ ମାଛ ମାର୍କେଟରେ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉ ପରେ ବର୍ତ୍ତମାନ ବ୍ୟାବସାୟିକ ପ୍ରଭାବ କିଭଳି ରହିଛି? ପୁରୀ ମାଛ ମାର୍କେଟରେ ବର୍ତ୍ତମାନ ଚଢ଼ାଉ ଆରମ୍ଭ ହୋଇସାରିଛି। ଆନ୍ଧ୍ର ମାଛରେ ଫର୍ମାଲିନ ପ୍ରୟୋଗ ପ୍ରସଙ୍ଗରେ ବର୍ତ୍ତମାନ ପୁରୀର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ ଜାରି ରହିଛି। ଜିଲ୍ଲା ପ୍ରଶାସନ ଏନେଇ ଚଢ଼ାଉ କରିଛି। ତେବେ ୪ଟି ଟିମ୍ ଦ୍ୱାରା ଏହି ଚଢ଼ାଉ ଜାରି ରହିଛି। ଟିମ୍ରେ ରହିଛନ୍ତି ସାମୁଦ୍ରିକ ମତ୍ସ୍ୟ ଅଧିକାରୀ, ମତ୍ସ୍ୟ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ ଏବଂ ପୌର ସଂସ୍ଥା ଅଧିକାରୀ। ତେବେ ବିଭିନ୍ନ ସ୍ଥାନରୁ ମାଛର ନମୁନା ସଂଗ୍ରହ କରାଯାଉଛି। ଆଜି ପୁରୀରେ ମଧ୍ୟ ଚଢ଼ାଉ ଜାରି ରହିଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ କେଉଁ କେଉଁ ମାଛ ମାର୍କେଟରେ ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ଏହାର ପ୍ରଭାବ କିଭଳି ଦେଖିବାକୁ ମିଳୁଛି?
ଦେଖ, ନିଶ୍ଚିତ ପକ୍ଷେ ଫର୍ମାଲିନ ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବରେ କୃଷି ମନ୍ତ୍ରୀ ମଧ୍ୟ କହିଥିଲେ କି ବିଭିନ୍ନ ଜାଗାରେ ଚଢ଼ାଉ କରାଯିବ ଏବଂ ଆଜି ସକାଳୁ ୪ଟି ଟିମ୍ ଗଠନ ହେଇକି ପୁରୀର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ ଜାରି ରହିଛି ଏବଂ ଏଥିରେ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଏବଂ ପୌର ସଂସ୍ଥାର ଅଧିକାରୀ ଏବଂ ହେଲ୍ଥ ଇନ୍ସପେକ୍ଟର ଏଭଳି ଭାବରେ ୪ଟି ଟିମ୍ କରି ବିଭିନ୍ନ ଭାଗରେ ଚଢ଼ାଉ ହୋଇଛି ଏବଂ ବିଭିନ୍ନ ମାଛ ମାର୍କେଟରୁ ମଧ୍ୟ ସାମ୍ପୁଲ ସଂଗ୍ରହ କରାଯାଉଛି। କାରଣ ଯୋଉ ଦେଶୀ ମାଛ ଆସୁଛି ଏବଂ ପ୍ରାୟତଃ ଆନ୍ଧ୍ର ମାଛ ଆସୁଛି, ସବୁ ମାଛ ଗୋଦାମରେ ମଧ୍ୟ ଚଢ଼ାଉ କରାଯାଉଛି ଏବଂ ମାଛ ସାମ୍ପୁଲ ମଧ୍ୟ ନିଆଯାଉଛି। ତେଣୁ ବିଶେଷ ଭାବରେ ଯେହେତୁ ଫର୍ମାଲିନ ପ୍ରସଙ୍ଗକୁ ନେଇକି ଅନେକ ଚର୍ଚ୍ଚା ରହିଛି ଏବଂ ବିଭିନ୍ନ ଅଧିକାରୀମାନେ ମଧ୍ୟ ଚଢ଼ାଉ କରୁଛନ୍ତି ଏବଂ ଏଥିରେ ଯୋଉ ସାମ୍ପୁଲ ଯାଉଛି ତାର ପରୀକ୍ଷଣ କରାଯିବ ଏବଂ ଆଜି ପରୀକ୍ଷଣ ତା ଦେହରେ ଫର୍ମାଲିନ ମିଶିଛି କି ନାହିଁ ତାର ସ୍ପଷ୍ଟ କରାଯିବ। ତେଣୁ ବିଶେଷ ଭାବରେ ଯେହେତୁ ଲୋକଙ୍କ ମନେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା କି ଫର୍ମାଲିନ ମିଶୁଛି, ତେଣୁ ମାଛ ମାର୍କେଟରେ ମଧ୍ୟ ଲୋକମାନେ ମାଛ କିଣୁନଥିଲେ ଏବଂ ବେପାର ମଧ୍ୟ ମାନ୍ଦା ରହୁଥିଲା। ତେଣୁ ବିଶେଷ ଭାବରେ ଏଇ ଚଢ଼ଉ ଫଳରେ ସ୍ପଷ୍ଟ ହୋଇପାରିବ ସେଥିରେ ଫର୍ମାଲିନ ମିଶୁଛି କି ନାହିଁ। ଏବଂ ଅନ୍ୟ ଖାଲି ଇଏ ନୁହେଁ, ପୁରୀ ଜିଲ୍ଲାରେ ମଧ୍ୟ ଆଜି ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି ବୋଲି ଯାହାକି ମତ୍ସ୍ୟ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ବିଶେଷ ଭାବରେ ଏହି ଚଢ଼ଉ ଆଜି ଜିଲ୍ଲାବାରୀ ବିଭିନ୍ନ ଜାଗାରେ କରାଯାଉଛି। ତେଣୁ ଖାଲି ପୁରୀ ନୁହେଁ, ପୁରୀ ବାହାର ପୁରୀ ଜିଲ୍ଲାର ବିଭିନ୍ନ ଅସ୍ତରଙ୍ଗ ହଉ ବା ସାକ୍ଷୀଗୋପାଳ ସତ୍ୟବାଦୀ ହଉ ବା ବିଭିନ୍ନ ଜାଗା ହଉ, ବିଭିନ୍ନ 11ଟି ବ୍ଲକରେ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ଜାରି ରହିଛି ଏବଂ ସବୁଠୁ ସାମ୍ପୁଲକୁ କଲେକ୍ସନ ନିଆଯାଉଛି ଏବଂ ସେ ସାମ୍ପୁଲକୁ ଟେଷ୍ଟ କରାଯିବ। ଟେଷ୍ଟ କଲା ପରେ ସେଥିରେ ଫର୍ମାଲିନ ମିଶୁଛି କି ନାହିଁ ତାର ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଦାନ କରାଯିବ ଏବଂ ଏଠି ମଧ୍ୟ ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ପ୍ରଦାନ କରାଯିବ ବୋଲି ଜିଲ୍ଲା ମତ୍ସ୍ୟ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତେବେ ବର୍ତ୍ତମାନ ଗ୍ରାହକମାନଙ୍କୁ ଏନେଇ ମାଛ ନ କିଣିବା ପାଇଁ କୌଣସି ପ୍ରକାର ସତର୍କ ସୂଚନା ବା କୌଣସି ପ୍ରକାର ସୂଚନା ଦିଆଯାଉଛି କି ସେମାନଙ୍କୁ?
ଦେଖନ୍ତୁ, ଏ ଯାବତ ତ ସାମ୍ପୁଲ ଟେଷ୍ଟ ନିଆଯାଉଛି, ତଥାପି ଯେହେତୁ ରଥଯାତ୍ରା ସମୟ ପୁରୀରେ ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବଂ ଅନ୍ୟପଟେ ମଧ୍ୟ ବିଭିନ୍ନ ହୋଟେଲ ମାନଙ୍କରେ ମଧ୍ୟ ପର୍ଯ୍ୟଟକମାନେ ମଧ୍ୟ ଆସି ପୁରୀ ରହିଛନ୍ତି। ତେଣୁ ଯେଉଁଭଳି ଭାବରେ କୌଣସି ଅଘଟଣ ନ ଘଟେ, ତେଣୁ ପ୍ରଥମ ପର୍ଯ୍ୟାୟରେ ଆଗ ସବୁ ମାଛର ସାମ୍ପୁଲ ଟେଷ୍ଟ ନିଆଯାଉଛି। ଯଦି ସେଥିରୁ କୌଣସି ଫର୍ମାଲିନ ବା କୌଣସି ଇସ୍ୟୁ ବାହାରିଲା, ତେବେ ସେମାନେ ସାଙ୍ଗେ ସାଙ୍ଗେ ନୋଟିସ ଜାରି କରିବେ ଏବଂ ସମସ୍ତ ମାଛ ମାର୍କେଟ ସେ ନୋଟିସ ଜାରି କରାଯିବ ଏବଂ ସବୁ ଗଣମାଧ୍ୟମରେ ମଧ୍ୟ ଏହାକୁ ଖବର ପ୍ରସାରଣ କରାଯିବ ଯେ କୌଣସି ଯଦି ଫର୍ମାଲିନ ଏହି ସବୁ ଆନ୍ଧ୍ର ମାଛରୁ ବାହାରୁଛି ତେବେ ତାହାକୁ ନ କିଣିବା ପାଇଁ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆଗ ସାମ୍ପୁଲ ନିଆଯାଇଛି ଏବଂ ତାର ପରୀକ୍ଷଣ ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ପୁରୀକୁ ଆସୁଥିବା ମାଛରେ ଫର୍ମାଲିନ ଅଛି ବା ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ମାଛରେ ମିଳିଲା ଫର୍ମାଲିନ। ସମ୍ବଲପୁର ସହରରେ ବିକ୍ରି ହେଉଥିବା ମାଛରୁ ମିଳିଛି ବିଷାକ୍ତ ରାସାୟନିକ। ସହରରୁ 2-3ଟି ସ୍ଥାନରୁ ନମୁନା ସଂଗ୍ରହ କରିଥିଲା ଟିମ୍। ଚାରଭାଟି ଛକରୁ ନିଆଯାଇଥିବା ଆନ୍ଧ୍ର ମାଛର ନମୁନାରେ ଫର୍ମାଲିନ ମିଶିଥିବା ଜଣାପଡ଼ିଛି। କଳାବଇଁଶୀ ଓ ଖୁର୍ସିଆ ରୋହିରୁ ମିଳିଛି ଏହି ବିଷାକ୍ତ ପଦାର୍ଥ, ଯାହାକୁ ଅଧିକ ପରୀକ୍ଷା ପାଇଁ ରାଜ୍ୟ ଲାବୋରେଟୋରୀକୁ ପଠାଇ ଦିଆଯାଇଛି। ଆନ୍ଧ୍ରରୁ ଆସୁଥିବା ମାଛ ପ୍ରତି ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲା ମତ୍ସ୍ୟ ଉପନିର୍ଦ୍ଦେଶକ। ଅନ୍ୟପକ୍ଷରେ ନଦୀରୁ ମିଳୁଥିବା ମଧୁର ମାଛ ଖାଇବାରେ କୌଣସି ଅସୁବିଧା ନଥିବା ସେ କହିଛନ୍ତି। ମାଛରୁ ଫର୍ମାଲିନ ମିଳିବା ପରେ ଲୋକେ ଛାନିଆ ହୋଇପଡ଼ିଛନ୍ତି। ସେପଟେ ବ୍ୟବସାୟୀ କହୁଛନ୍ତି ଫର୍ମାଲିନ ନୁହେଁ, ମାଛରେ ବରଫ ଦିଆଯାଉଛି।
ଆମେ ସମ୍ବଲପୁରରେ 3 ଗୋଟି ମାଛ ବଜାରରେ ନମୁନା ସଂଗ୍ରହ କରିଥିଲୁ। 3 ନମ୍ବର ଯେଉଁ ଚାରବାଟିଆରେ ନେଲୁ, ସେଥିରେ 2ଟି ମାଛ, ଗୋଟେ ହେଉଛି ଆମର କଳା ବଇଁଶୀ ଆଉ ଲାବିଓ ଫିମ୍ବ୍ରିଆଟସ୍ ଖୁର୍ସିଆ ରୋହିରେ ଚାରବାଟିଆରେ ଫର୍ମାଲିନ ଆମେ କଣ୍ଟାମିନେସନ୍ ଜାଣିପାରିଲୁ। ପ୍ରାୟ ବାରଣ କରାହେଇଛି ଲୋକମାନଙ୍କୁ ସେଇ ଯେଉଁ ମାଛ ନ ଖାଇବାକୁ।
ଆସିଥିଲେ, ଚେକିଂ ଲାଗି ନେଲେ, ମାଛ ଯୋଡ଼େ ନେଇଛନ୍। ମାଛଟେ କହୁଛନ୍ କି ବିଷ ମାଛ ଯେ, ଆମର କହିଲେ ବିଷ ମାଛ ନୁହେଁ। ଲୋକ ପାର୍ଖବାର ଜାଣିବାର କଥା କି ଆନ୍ଧ୍ରା କେନ୍ଟା, ଦେଶୀ କେନ୍ଟା। ଏଇଟା ଟେଷ୍ଟ ହେଲେ ଏଇଟା ବରଫର, କେମିକାଲ ମିଶା ଯେ କାଲି ମରା, ରାତି ମରା ହେଇଛେ।
କିଣିବାର ଲାଗି ବଜାରକୁ ଆସିଥିଲି। ସବୁ ମଲା ମାଛ ବରଫ ଦିଆହେଉଛି। ଏବେ ଲାଇଭ୍ ଟେଷ୍ଟିଂ ଦିଆହେଉଛି, ସବୁଥିରେ କେମିକାଲ ବାହାରୁଛି ଆଜ୍ଞା। ଲାଇଭ୍ ଫର୍ମାଲିନ୍ ବାହାରୁଛି ମାଛରେ। ଇଆଡ଼େ ଆମେ ସାମ୍ନାରେ ଦେଖିଲୁ, ଏବେ ବାହାରୁଛି।
ରାଉରକେଲା ଡେଲି ମାର୍କେଟରେ ଥିବା ହୋଲସେଲ ମାଛ ମାର୍କେଟରେ ବି ଚଢ଼ାଉ କରାଯାଇଛି। ରାଉରକେଲା ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ବସନ୍ତ କୁମାର ମିଶ୍ର ଓ ଖାଦ୍ୟ ସୁରକ୍ଷା ଅଧିକାରୀ ସ୍ୱାଗତିକା ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ମାଛର ନମୁନା ସଂଗ୍ରହ କରିଥିଲେ। 2 ଦିନ ହେଲା ରାଉରକେଲା ସହରର ଡିଏଭି ଛକ ମାଛ ମାର୍କେଟ, ପାନପୋଷ, ବାସନ୍ତୀ କଲୋନୀ ଓ ଡେଲି ମାଛ ମାର୍କେଟରେ ଚଢ଼ାଉ ଜାରି ରହିଛି। ସେଠାରୁ ମାଛର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ମାଛରେ ଫର୍ମାଲିନ ବ୍ୟବହାର ହେଉଛି କି ନାହିଁ ଜଣାପଡ଼ିବ ବୋଲି ମହାନଗର ନିଗମ ଖାଦ୍ୟ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଆନ୍ଧ୍ର ମାଛରେ ଫର୍ମାଲିନ ମିଳିବା ପରେ ବ୍ୟବସାୟ ପ୍ରଭାବିତ ହୋଇଛି। ରାଉରକେଲା ସହରର ହୋଲସେଲ ମାଛ ମାର୍କେଟରୁ ଦୈନିକ 6 ଟ୍ରକ୍ ମାଛ ଆସୁଥିବା ବେଳେ ଏବେ ମାତ୍ର ଗୋଟିଏ ଟ୍ରକ୍ ମାଛ ଆସୁଥିବା ବ୍ୟବସାୟୀ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଟୋଲଗେଟ୍ ଉଚ୍ଛେଦ ଓ ଡିଜେଲ ଉପରେ ଜିଏସଟି ଲାଗୁ ଭଳି 6 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଅଖିଳ ଭାରତୀୟ ମୋଟରଯାନ କଂଗ୍ରେସ। ଆଜିଠୁ ସାରା ଦେଶରେ 93 ଲକ୍ଷରୁ ଅଧିକ ଟ୍ରକ୍ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧର୍ମଘଟ ଚାଲିବ ବୋଲି ଅଖିଳ ଭାରତୀୟ ମୋଟରଯାନ କଂଗ୍ରେସ ପକ୍ଷରୁ କୁହାଯାଇଛି। ରାଜ୍ୟ ଘରୋଇ ଟ୍ରକ୍ ମାଲିକ ମହାସଂଘ ଏହି ଧର୍ମଘଟକୁ ସମର୍ଥନ ଜଣାଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ପ୍ରଦାନ କରୁଥିବା ଟ୍ରକ୍ଗୁଡ଼ିକୁ ଧର୍ମଘଟରୁ ବାଦ୍ ଦିଆଯାଇଛି ବୋଲି ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ ରବି ଶତପଥୀ ସୂଚନା ଦେଇଛନ୍ତି। ଧର୍ମଘଟରେ ରାଜ୍ୟରୁ 2 ଲକ୍ଷ ଟ୍ରକ୍ ସାମିଲ ହୋଇଛନ୍ତି।
ଏଥିରେ ମୁଖ୍ୟତଃ 6ଟି ଦାବି ନେଇ ସରକାରଙ୍କ ପାଖରେ ଦାବିପତ୍ର ଉପସ୍ଥାପିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିନାହାନ୍ତି। ତେଣୁ ଧର୍ମଘଟ ଅବଶ୍ୟମ୍ଭାବୀ। ଏ ଧର୍ମଘଟରୁ ଆମେ ଅତ୍ୟାବଶ୍ୟକ ଜିନିଷ ଧରନ୍ତୁ ପିଇବା ପାଣି, ଔଷଧ, କ୍ଷୀର ଏସବୁ ଜିନିଷକୁ ଆମେ ବାଦ ଦେଇଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ବ୍ରହ୍ମପୁରରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଏବଂ କଟକରେ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ପ୍ରଥମେ ବ୍ରହ୍ମପୁର ଯିବାକୁ ଚାହିଁବୁ। ଶକ୍ତିଧର, ବର୍ତ୍ତମାନ ଟ୍ରକ୍ ମାଲିକ ସଂଘ ବିଭିନ୍ନ ପ୍ରକାର ଦାବି ନେଇ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। କ'ଣ ସେମାନଙ୍କର ମୁଖ୍ୟତଃ ଦାବି ରହୁଛି ଏବଂ ଏହାକୁ ନେଇ ବର୍ତ୍ତମାନ ବ୍ୟବସାୟ କ୍ଷେତ୍ରରେ ଯେଉଁ ସବୁ ଟ୍ରକ୍ ଲାଗିଛି କିଭଳି ଭାବରେ ପ୍ରଭାବିତ ହେଉଛି?
ଦେଖନ୍ତୁ ଜଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରରେ ଅଛୁ, ଯେଉଁଠିକି ଦକ୍ଷିଣ ଓଡ଼ିଶାର ଏ ହେଉଛି ବ୍ୟବସାୟିକ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାକୁ ଶହ ଶହ ଟ୍ରକ୍ ପ୍ରତ୍ୟେକ ଦିନ ଆସେ। ଆଉ ଯେହେତୁ ଗତକାଲି ବିଳମ୍ବିତ ରାତିରୁ ବା ମଧ୍ୟରାତିରୁ 6 ଦଫା ଦାବିରେ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ ଆରମ୍ଭ ହୋଇଛି, ଏହାର ନିଶ୍ଚିତ ଭାବେ ସଡ଼କ ପଥରେ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ବର୍ତ୍ତମାନ ଅଛୁ। ଆମ ସହିତ ଅଛନ୍ତି ଟ୍ରକ୍ ମାଲିକମାନେ ଅଛନ୍ତି, ଆଉ ଫେଡେରେସନ, ରାଜ୍ୟ ଫେଡେରେସନ ଯେଉଁ ଅଛି ମହାସଂଘ, ସେଥିରେ ମଧ୍ୟ ଉପସଭାପତି ତଥା ସଂଯୋଜକ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ଧର୍ମଘଟ ଆରମ୍ଭ ହୋଇଛି ଗତ ବିଳମ୍ବିତ ରାତିରୁ, ଦାବି କ'ଣ ରହିଛି ଆଉ ରୂପରେଖ କ'ଣ ହେବ ଆଗକୁ?
ଆମର ଆଜି ସକାଳ 6ଟା ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଖିଳ ଭାରତ ମୋଟର ପରିବହନ କଂଗ୍ରେସ ଏବଂ ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ଡାକରା ଦ୍ୱାରା ଆମେ ଧର୍ମଘଟରେ ସାମିଲ ହେଇଛୁ। ଆମର ମୁଖ୍ୟତଃ 4 ଗୋଟି ଦାବି, ଯେହେତୁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଲେଖିବା ଏବଂ କହିବା ସତ୍ତ୍ୱେ ମଧ୍ୟ କୌଣସି ସଫଳ ବା ସୁଫଳ ହେଉନି, ସେଥିପାଇଁ ଆଜି 20 6ଟା ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରୁଛୁ। ଆମର ମୁଖ୍ୟତଃ ପ୍ରଥମ ଦାବି ହେଲା ଏ ଯେଉଁ ତେଲ ଦରରେ କୌଣସି ପ୍ରକାର ନୀତି ନିୟନ୍ତ୍ରଣ ରହୁନାହିଁ, ତେଣୁ ତେଲ ଦରକୁ GST ସମ୍ପର୍ଭୁକ୍ତ କରାଯାଉ ଏବଂ ତେଲ ଦରକୁ ଆନ୍ତର୍ଜାତୀୟ ମାର୍କେଟରେ ଯେଉଁ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଅଛି ତାକୁ ନେଇ ରିଭାଇଜ୍ କରାଯାଉ ଏବଂ ପ୍ରତ୍ୟେକ 3 ମାସରେ ଥରେ ରିଭାଇଜ୍ ହେବା ପାଇଁ ଆମର ଦାବି ରହିଛି। ଦ୍ୱିତୀୟତଃ ହେଲା, ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖ ଠାରେ ଇନ୍ସୁରାନ୍ସ କମ୍ପାନୀମାନେ ତାଙ୍କର ମନ ମୁତାବକ ଇନ୍ସୁରାନ୍ସ ପ୍ରିମିୟମରେ ବଢ଼େଇ ଚାଲିଛନ୍ତି, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ପ୍ରିମିୟମରେ, ଯାହାକି କୌଣସି ଗାଡ଼ି ମାଲିକ ଦେବା ଇନ୍ସୁରାନ୍ସ ଡିପୋଜିଟ୍ କରିବା ପ୍ରିମିୟମ ଦେବା ବହୁତ କଷ୍ଟକର ହେଇଯାଉଛି। ତୃତୀୟତଃ ହେଲା, ଆମର ଟୋଲ୍ ଗେଟ୍ ଆମଠାରୁ ତେଲରେ ଅନ୍ୟୁନ 8 ଟଙ୍କା ଲେଖେ ଲିଟର ପିଛା ରୋଡ ଇନଫ୍ରା ସେସ୍ ହିସାବରେ ନେଉଛନ୍ତି କେନ୍ଦ୍ର ସରକାର ଏବଂ ଟୋଲ୍ ଗେଟ୍ର ଆବଶ୍ୟକତା ନାହିଁ। ଟୋଲ୍ ଗେଟ୍ ପାଇଁ ଆମେ ଟୋଲ୍ ୟୁଜ୍ କରୁନୁ, ଟୋଲ୍ ୟୁଜ୍ କରୁଛନ୍ତି ମାଲ ପରିବହନକାରୀମାନେ। ଆମେ ଜଷ୍ଟ ରାସ୍ତାରେ ତାଙ୍କର ମାଲଟାକୁ ନେଇକି ଯାଉଛୁ, ତେଣୁ ଟୋଲ୍ର ଟୋଲ୍ ଗେଟ୍ ଉଚ୍ଛେଦ କରିବା ପାଇଁ ବୋଲି ଦୀର୍ଘ ବର୍ଷରେ ଆମର ଦାବି ଥିଲା।
ନିଶ୍ଚିତ ଭାବରେ ଟୋଲଗେଟ୍ ଉଚ୍ଛେଦ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଶକ୍ତିଧର, ଆପଣଙ୍କୁ ରୋକିବା ପାଇଁ ଚାହିଁବୁ। ଜୟ ମହାନ୍ତି ମଧ୍ୟ ଅଛନ୍ତି କଟକର ଆମ ପ୍ରତିନିଧି। ଜୟ, ବିଭିନ୍ନ ସ୍ଥାନରେ ଟ୍ରକ୍ ଧର୍ମଘଟ ଚାଲିଛି ବର୍ତ୍ତମାନ, କଟକରେ କିଭଳି ପରିସ୍ଥିତି ଦେଖୁଛନ୍ତି ଏବଂ ସେମାନଙ୍କର ମୁଖ୍ୟତଃ ଦାବି କ'ଣ ରଖୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ପ୍ରଥମେ କହିବାକୁ ଚାହିଁବି ଯେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ରହିଛି, ଯେମିତିକି ପାନୀୟ ଜଳ, ଦୁଗ୍ଧ ଏବଂ ତା ସହିତ ଔଷଧ, ଏସବୁ ଜିନିଷକୁ ବାଦ ଦିଆଯାଇଛି ଧର୍ମଘଟରୁ। ତେବେ ଆମେ ଦେଖୁଛୁ ବର୍ତ୍ତମାନ ଯାହା ଜାତୀୟ ରାଜପଥରେ ସ୍ଥିତି ରହିଛି, କାଁ ଭାଁ ଗୋଟିଏ ଦୁଇଟି ଟ୍ରକ୍ ଯାଉଛି। ଟିକେ ଆଗ ପ୍ରତିକ୍ରିୟା ନେଇଯିବା। ଆମ ସହିତ ରାଜ୍ୟ ଘରୋଇ ଟ୍ରକ୍ ମାଲିକ ସଂଘର ସଭାପତି ଅଛନ୍ତି, ଓଡ଼ିଶା ଟ୍ରକ୍ ମାଲିକ ସଂଘର ଶରତ ପ୍ରଧାନ ମହୋଦୟ ଅଛନ୍ତି। ମହାଶୟ, କେମିତି ଦେଖୁଛନ୍ତି ଏବଂ ବାସ୍ତବିକ କେତେ ପ୍ରଭାବ ପଡ଼ିଛି ଆଜି ଏଇ ଯୋଉ ଧର୍ମଘଟର, ଆଉ ମୁଖ୍ୟ ଦାବି ଗୁଡ଼ିକ କଣ ରହିଛି ଆପଣଙ୍କର?
All India Motor Transport Congress ତରଫରୁ ଏ ଡାକରା ଦିଆଯାଇଛି। ଆମେ ସମସ୍ତ ଟ୍ରକ୍ ମାଲିକ ସଂଘ ଏଇ ଯେଉଁ ଦାବି ଗୁଡ଼ିକ ଟ୍ରକ୍ ମାଲିକମାନଙ୍କ ସ୍ୱାର୍ଥ ପାଇଁ ଦିଆଯାଇଛି, ତେଣୁ ସମସ୍ତେ ସମର୍ଥନ କରୁଛନ୍ତି। ସମସ୍ତେ ନିଜ ସ୍ୱଇଚ୍ଛାରେ ଗାଡ଼ି ବନ୍ଦ କରୁଛନ୍ତି। ଯେ ଆମର ତିନିଟି ଦାବି ରଖାଯାଇଛି All India Motor Transport Congress ତରଫରୁ। ଗୋଟା ପ୍ରଥମ ହେଲା, ଡିଜେଲର ଦର ବୃଦ୍ଧି ଅତ୍ୟଧିକ ହୋଇଯିବାରୁ ଗାଡ଼ି ମାଲିକମାନେ ଗାଡ଼ି ଚଲାଇବା ସମ୍ଭବ ନୁହେଁ। ତେଣୁ ଆମର ଦାବି ହେଉଛି ତେଲ ଦର, ଡିଜେଲ ଦର କମ୍ କରାଯାଉ। ଦ୍ୱିତୀୟରେ ହେଲା ଯେ ଇନ୍ସୁରାନ୍ସ ଥାର୍ଡ ପାର୍ଟି ପ୍ରିମିୟମ 8-10 ହଜାର ଭିତରେ ଥିବା ଭିତରେ ବର୍ତ୍ତମାନ 50,000 ଧରିଲାଣି। ଗାଡ଼ି ମାଲିକମାନେ ବିନା ଇନ୍ସୁରାନ୍ସରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଇନ୍ସୁରାନ୍ସ ଦେଇପାରୁନାହାନ୍ତି। ତେଣୁ ଆମର ସେ ଦାବି ମଧ୍ୟ ଅଛି ଅଲ୍ ଇଣ୍ଡିଆରେ ଯେ ଇନ୍ସୁରାନ୍ସ ଥାର୍ଡ ପାର୍ଟି ପ୍ରିମିୟମ ଯେଉଁ ପ୍ରିମିୟମ କମାଯାଉ। ଦ୍ୱିତୀୟରେ ହେଲା ଯେ ଟୋଲଗେଟ୍ ଗୁଡ଼ିକରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଛିଡ଼ା ହେଉଛି। ତା ଯେଉଁ ଡିଜେଲ ଦର ଯେଉଁ ଭଳିଆ ବଢ଼ିଛି, ତା ଦେହରେ ଗାଡ଼ି ଛିଡ଼ା ହେଇ ତେଲ ଗୋଟା ଗେଟ୍ ପାସ୍ କରିବା 5 ଲିଟର ତେଲ ପଡ଼ିଯାଉଛି। ତେଣୁ ଗେଟ୍ ଉଚ୍ଛେଦ ଆମର ହେଉଛି ମୁଖ୍ୟ ଦାବି। ଗେଟ୍ ଉଚ୍ଛେଦ କରାଯାଉ ଏବଂ ଟୋଲଗେଟ୍ର ଯେଉଁ ଧାର୍ଯ୍ୟ ରେଟ୍ ଅଛି ତାକୁ ମଧ୍ୟ କମ୍ କରାଯାଉ।
ରାଜ୍ୟର କେତେ ସମୁଦାୟ କେତେ ଟ୍ରକ୍ ଆଜି ସାମିଲ ହେଇଛନ୍ତି ଏ ଧର୍ମଘଟ?
ଅଲ୍ ଇଣ୍ଡିଆରେ ତ ମୋ ପାଖରେ ରିପୋର୍ଟ ନାହିଁ, କିନ୍ତୁ ଆମ ଓଡ଼ିଶାରେ 2.5 ଲକ୍ଷର ଗାଡ଼ି ସାମିଲ ହେଇଛନ୍ତି।
ସକାଳୁ ଯାହା ଆଜି ଚିତ୍ର ଦେଖୁଛନ୍ତି, କେମିତି ରହିଛି ହାଇୱେରେ ଟ୍ରକ୍ର ଚଳାଚଳ ସଂଖ୍ୟା?
ହାଇୱେରେ ଟ୍ରକ୍ ଚଳାଚଳ ସଂଖ୍ୟା କମିଯାଇଛି। ଯେଉଁମାନେ ଯାଇଛନ୍ତି, ବାହାରୁ ଆସୁଛନ୍ତି, ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଜି ସନ୍ଧ୍ୟା ସକାଳ 6ଟା ସମୟ ଦିଆଯାଇଥିଲା। ବର୍ତ୍ତମାନ ଆଉ ଘଣ୍ଟାଏ ଭିତରେ ବୋଧେ ସମସ୍ତେ ଗାଡ଼ି ସବୁ ବନ୍ଦ କରିଦେବେ। ଏଠି କେହି କାହାରିକି ଜୋର ଜବରଦସ୍ତି କରାଯାଉନି, ସମସ୍ତେ ସ୍ୱଇଚ୍ଛାରେ ବନ୍ଦ କରୁଛନ୍ତି।
ଟିକେ ଜାତୀୟ ରାଜପଥର ଦୃଶ୍ୟ ଦେଖେଇବାକୁ ଚାହିଁବୁ। ଏବେ ଆମେ ଠିକ ଏଇ ଜାତୀୟ ରାଜପଥ କଡ଼ରେ ହିଁ ଅଛୁ। ଟ୍ରକ୍ ସଂଖ୍ୟା ସକାଳେ ଯୋଉ ପରିମାଣରେ ଥିଲା, ଧୀରେ ଧୀରେ କମୁଛି ମଧ୍ୟ ଆମେ ଦେଖୁଛୁ। ତେବେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦିଆଯାଇଛି ଏଇ ଧର୍ମଘଟରୁ ଏବଂ ଏଠି ମଧ୍ୟ ଆମେ ଦେଖୁଛୁ ଲାଇନ ହେଇ ଟ୍ରକ୍ ସବୁ ଛିଡା ହୋଇଛି। ମାଲିକମାନେ ବର୍ଜନ କରିଛନ୍ତି, ଆଜିର ଦିନଟିରେ ସେମାନେ ଟ୍ରକ୍ ଚଳାଚଳ କରିବେ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ ବୋଲି ଯାହା ନିଷ୍ପତ୍ତି ନେଇଛି ନ୍ୟାସନାଲ ମୋଟର କଂଗ୍ରେସ ଏବଂ ରାଜ୍ୟ ସଂଘ ତାକୁ ସମର୍ଥନ ମଧ୍ୟ ଜଣାଇଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଟୋଲ ଗେଟ୍ ଉଚ୍ଛେଦ ଯୋଉ କଥା ରହିଛି, ସଂଘର କହିବା କଥା ହେଉଛି ୟା ଦ୍ୱାରା ଗୋଟେ ହ୍ୟୁଜ ଆମାଉଣ୍ଟର ଟଙ୍କା ମଧ୍ୟ ନଷ୍ଟ ହେଉଛି। 22,000 କୋଟି ଟଙ୍କା ପ୍ରାୟ ସାରା ଦେଶରେ ଯଦି ଆମେ କହିବା, ବିଭିନ୍ନ ଟୋଲ ଗେଟ୍ରେ ଯୋଉ ଗାଡି ଅଟକୁଛି ଏବଂ 60 କିଲୋମିଟର ବ୍ୟବଧାନରେ ଗୋଟିଏ ଲେଖା ଟୋଲ ଗେଟ୍ କରାଯାଇଛି, ୟାକୁ ମଧ୍ୟ ସେମାନେ ବିରୋଧ କରି ଆସୁଛନ୍ତି। ଏ ଦାବି ଯୋଉ ରହିଛି ୟା ପୂର୍ବରୁ
ନିଶ୍ଚିତ ଭାବରେ ସମସ୍ତ ଦଫା ନେଇ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛି ଅଖିଳ ଭାରତୀୟ ମୋଟରଯାନ କଂଗ୍ରେସ, ଯେଉଁଥିପାଇଁ ପୁରା ସହରରେ, ପୁରା ରାଜ୍ୟରେ ବର୍ତ୍ତମାନ ଟ୍ରକ୍ ଚଳାଚଳ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ। କଟକରୁ ଆମ ପ୍ରତିନିଧି ଥିଲେ ଜୟ ମହାନ୍ତି ଏବଂ ବ୍ରହ୍ମପୁର ମଧ୍ୟ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ଶକ୍ତିଧର ରାଜଗୁରୁ।